ରାଣୀ ମହୁମାଛିର 6 ଡକାୟତ ସାଥୀ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କମିଶନରେଟ୍ ପୋଲିସର ଅପରେସନ ହଟ୍ ପରସ୍ୟୁଟ୍। ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଜଣେ ମହିଳାଙ୍କ ସମେତ 7 ଡକାୟତ ଗିରଫ। ସେମାନଙ୍କ ନିକଟରୁ 14ଟି ସୁନା ଚେନ୍, 16ଟି ମୁଦି, 2 କେଜି 300 ଗ୍ରାମର ରୂପା ଅଳଙ୍କାର, 2ଟି ବାଇକ୍ ପୋଲିସ ଜବତ କରିଛି। ଏମାନଙ୍କ ନାଁରେ କମିଶନରେଟ୍ ପୋଲିସରେ ଏକାଧିକ ମାମଲା ରହିଛି। ଭୁବନେଶ୍ୱର, ନୟାଗଡ଼ ଓ ଖୋର୍ଦ୍ଧାରେ ମଧ୍ୟ ମାମଲା ଅଛି। ସବୁ ଅଭିଯୁକ୍ତ ଦୁର୍ଦ୍ଦାନ୍ତ ଚକ୍ରା ବାରିକ ଗ୍ୟାଙ୍ଗର ସଦସ୍ୟ। ତେବେ ଆବଶ୍ୟକ ପଡ଼ିଲେ କିଛି ସଦସ୍ୟଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଏନେଇ ପ୍ରେସମିଟ୍ରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି।
ଏଇ ଯେଉଁ ଗ୍ୟାଙ୍ଗ ଆମେ ଧରିଛୁ, ଭୁବନେଶ୍ୱର ପୁଲିସ ଧରିଛି, ତାଙ୍କ ପାଖରୁ ବହୁତ ପରିମାଣରେ ସାମଗ୍ରୀ, ଯେଉଁ ଚୋରି ସାମଗ୍ରୀ ବା ଲୁଟ୍ ସାମଗ୍ରୀ ଜବତ ହେଇଛି। ତା ଭିତରେ ପ୍ରାୟ 14ଟା ସୁନା ଚେନ୍, 16ଟା ମୁଦି, ପ୍ରାୟ 2300 ଗ୍ରାମ, 2 କେଜି 300 ଗ୍ରାମର ରୂପା ଅଳଙ୍କାର, 2ଟା ବାଇକ୍, ତା ଭିତରୁ ଗୋଟେ ଆପାଚ ଆଉ ଗୋଟେ ପଲସାର ଜବତ ହେଇଛି।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ମାନେ 7 ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ମାନେ ଯେଉଁ ଯେତିକି ଜବତ କରାଯାଇଛି, ପରବର୍ତ୍ତୀ ସମୟରେ ଆଶଙ୍କା ବି ରହିଛି ଯେ ସେମାନେ କିଭଳି ଭାବରେ ଘଟଣା ଘଟାଉଥିଲେ ଆଉ ସେମାନେ ଯେଉଁ ଡକାୟତି ଯୋଜନା କରିଥିଲେ, ସେଇ ଆଧାରରେ ଅନେକ ମାନେ ସାମଗ୍ରୀ ମଧ୍ୟ ପରବର୍ତ୍ତୀ ସମୟରେ ଜବତ କରାଯାଇପାରେ। ଏବଂ ତାରି ଭିତରେ ଯେଉଁ ମହିଳା ଜଣକ ରହିଛନ୍ତି, ମାନେ ଯାହାକୁ ଢାଲ ଭାବରେ ବ୍ୟବହାର କରି ଡକାୟତ ଉଦ୍ୟମ କରାଯାଉଥିଲା, ତାର ମୋଡସ୍ ଅପରେଣ୍ଡି କ'ଣ ରହିଥିଲା, ଅର୍ଥାତ୍ କିଭଳି ଭାବରେ ଯୋଜନାକୁ ସେମାନେ ରୂପରେଖ ଦେଉଥିଲେ?
ଦେଖନ୍ତୁ ମୋନାଲ, ଯେଉଁଭଳି ଭାବରେ 7 ଜଣିଆ ଡକାୟତି ଗ୍ୟାଙ୍ଗ କମିଶନ ପୋଲିସ ଗିରଫ କରିଛି ଏବଂ ସେମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଯାହା ରହିଛନ୍ତି, ଯାହାଙ୍କ ନାଁ ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ଏବଂ ସେ ହେଉଛନ୍ତି ଏ ଘଟଣାର ବା ମାଷ୍ଟରମାଇଣ୍ଡ କୁହାଯାଉଥିଲା ବା ତାଙ୍କୁ ଢାଲ କରିକି ଏଇ ଲୁଟେରା ମାନେ ପୁରା ଲୁଟପାଟ କରୁଥିଲେ, ପୁରା ରାଜଧାନୀରେ ଆତଙ୍କ ମଚାଇଥିଲେ। ଆପଣ ଦେଖିଥିବେ ଗତ କିଛି ଦିନ ହେବ ରାଜଧାନୀରେ ଦେଖନ୍ତୁ ସୁନା ଦୋକାନୀକୁ ଟାର୍ଗେଟ କରାଯାଉଥିଲା ଏବଂ ରାତିରେ ଯାଉଥିବା ଯେଉଁ ରାସ୍ତାରେ ଯାଉଥିବା ଏକୁଟିଆ ଲୋକଙ୍କୁ ମଧ୍ୟ ଟାର୍ଗେଟ କରାଯାଉଥିଲା। ତ ଆପଣ ଦେଖିଥିବେ ନୟାପଲ୍ଲୀରେ ଜଣେ ଯେତେବେଳେ ଦମ୍ପତି ଦୁଇ ଜଣ ହୋଟେଲକୁ ଯାଉଥିଲେ ଖାଇକି, ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟପାଟ କରାଯାଇଥିଲା। ଏସବୁ ଘଟଣାରେ ଏମାନଙ୍କର ହାତ ରହିଛି ବୋଲି ଯାହା ପୋଲିସ ମଧ୍ୟ ସୂଚନା ଦେଇଛି। ତା ସହିତ ଏମାନେ ହେଉଛନ୍ତି ଏନକାଉଣ୍ଟର ହୋଇଥିବା ଯେଉଁ ଚକରା ବାରିକର ଏମାନେ ହେଉଛନ୍ତି ସହଯୋଗୀ ଏବଂ ସେଇଦିନ ଘଟଣାସ୍ଥଳରୁ ଏମାନେ ହିଁ ଫେରାର ହୋଇଯାଇଥିଲେ। ପୋଲିସ ସେମାନଙ୍କୁ ଧରିବାରେ ମଧ୍ୟ ସଫଳ ହୋଇଛି। ତା ସହିତ ଆପଣ ଦେଖନ୍ତୁ ଆଜି ଯାହା ପୋଲିସ କମିଶନର ଯାହା ସୂଚନା ଦେଉଥିଲେ କି ଏମାନଙ୍କ ପାଖରୁ ଯେଉଁଭଳି ଭାବରେ 22ଟି ମୁଦି ଏବଂ 14ଟି ସୁନା ଚେନ୍, ଯେଉଁଭଳି ଭାବରେ 2300 ଗ୍ରାମ ରୂପା ଏବଂ 2ଟି ମୋଟରସାଇକେଲ ଏସବୁ ଜବତ କରାଯାଇଛି। ତା ସହିତ ଏମାନଙ୍କ ନାଁରେ କମିଶନର ପୋଲିସ, ଖୋର୍ଦ୍ଧା ପୋଲିସ, ତା ସହିତ ଆପଣ ନୟାଗଡ଼ ପୋଲିସ, ଏଇ ତିନୋଟି ପୋଲିସରେ ଏମାନଙ୍କ ନାଁରେ 22ରୁ ଅଧିକ ମାମଲା ମଧ୍ୟ ରହିଛି। ତେବେ ରାଜଧାନୀରେ ଏମାନଙ୍କର ପୋଲିସ ଏମାନଙ୍କୁ ଟାର୍ଗେଟ କରିଥିଲା ବା ପୋଲିସ ଏମାନଙ୍କୁ ମୋଷ୍ଟ ୱାଣ୍ଟେଡ ଭାବରେ ଗ୍ରହଣ କରିଥିଲା। ତା ସହିତ ଆପଣ ଦେଖନ୍ତୁ ଯେତେବେଳେ ଆଜି ସେମାନଙ୍କୁ ପୋଲିସ ପଚରାଉଚରା କରିଥିଲା, ସେମାନେ ଯେଉଁ ଲୁଟ୍ ସୁନା ରୂପାକୁ କେଉଁଭଳି ଭାବରେ ସେମାନେ ବିକ୍ରି କରନ୍ତି ବା ବିକ୍ରି କରିବା ପାଇଁ ଏଇ ମହିଳା ଜଣଙ୍କୁ ଢାଲ କରିଥାନ୍ତି। ଏଇ ମହିଳା ଜଣଙ୍କ ସବୁକିଛି ସୁନା ଗହଣା, ଲୁଟ୍ ସୁନା ଗହଣାକୁ ଠିକଣା ସମୟରେ ବା ଠିକଣା ବାଟରେ କେଉଁଠି ପହଞ୍ଚାଇବେ ସେ ସବୁର ଢାଲ କରାଯାଉଥିଲା ଏଇ ଜ୍ୟୋତ୍ସ୍ନାରାଣୀ ମହାପାତ୍ରଙ୍କୁ। ତେବେ ଜ୍ୟୋତ୍ସ୍ନାରାଣୀ ମହାପାତ୍ରଙ୍କ ସମେତ ଏଇ ଗ୍ୟାଙ୍ଗର ଆଉ କିଛି ସଦସ୍ୟଙ୍କୁ ପୋଲିସ ରିମାଣ୍ଡରେ ଆଣିପାରେ, ପଚରାଉଚରା କରିପାରେ। ତା ସହିତ ଯୋଉ ଚକରା ଗ୍ୟାଙ୍ଗ ଲିଙ୍କ ଥିବା ଯୋଉ ପୋଲିସ କହୁଛି, ତେବେ ଏମାନେ ଯୋଉ ରାଜଧାନୀର ଯୋଉ କଥା କୁହନ୍ତୁ ଆପଣ ସାନ୍ତରାପୁରର ଯୋଉ ସୁନା ଦୋକାନୀକୁ ଗୁଳିମାଡ଼ କରି ଯୋଉଭଳି ଭାବରେ ଆପଣ ଲୁଟପାଟ କରିବାକୁ ଉଦ୍ୟମ କରିଥିଲେ, ସେସବୁ ଘଟଣାରେ ଏମାନଙ୍କର ହାତ ରହିଛି ବୋଲି ଯାହା ପୋଲିସ ମଧ୍ୟ ଅନୁମାନ କରୁଛି ବା ପୋଲିସ ମଧ୍ୟ ସୂଚନା ଦେଇଛି। ତେବେ ଆପଣ ଦେଖନ୍ତୁ ଏମାନଙ୍କ ପାଖରୁ ଯୋଉ ସୁନା ଗହଣା ସବୁ ଜବତ କରାଯାଇଛି, ପୋଲିସ ଯୋଉ ରହିଛନ୍ତି ଅଭିଯୋଗକାରୀମାନଙ୍କୁ ନିବେଦନ କରିଛନ୍ତି, ସେମାନେ ସେମାନଙ୍କର ପୁରା ବାୟୋଡାଟା ଦେଇ, ସେମାନଙ୍କର ପୁରା ପ୍ରୁଫ ଦେଇ ସେମାନଙ୍କର ସୁନା ରୂପା ନେଇପାରିବେ। ତା ସହିତ ଏମାନେ ଯୋଉଭଳି ଭାବରେ ଏମାନଙ୍କର ମର୍ଡର ଥିଲା କି ଯୋଉଭଳି ଭାବରେ ଆପଣ ଦେଖନ୍ତୁ ପୁରା ଏମାନେ ରାଜଧାନୀରେ ଆତଙ୍କ ମଚାଇଥିଲେ। ପୁରା ରାଜଧାନୀରେ ଯୋଉମାନେ ଏକୁଟିଆ ଯାଉଥିବା ଲୋକ କଥା କୁହନ୍ତୁ, ରାସ୍ତା କଡ଼ରେ ଯାଉଥିବା ଗାଡ଼ି କଥା କୁହନ୍ତୁ, ତା ସହିତ ଆପଣ ଯୋଉ ସୁନା ଗହଣା ଦୋକାନ କଥା କୁହନ୍ତୁ, ଏ ସବୁ ଦୋକାନରେ ଲୁଟପାଟ କରୁଥିଲେ, ବନ୍ଧୁକ ଦେଖେଇ ଲୁଟପାଟ କରୁଥିଲେ।
ରାଣୀ ମହୁମାଛି କିଙ୍ଗପିନ୍ ଆଉ ସୁନା ଲକ୍ଷ୍ୟରେ, ସୁନାକୁ କେମିତି ଅକ୍ତିଆର କରିବ ସେଇ ଲକ୍ଷ୍ୟରେ ବିଭିନ୍ନ ସ୍ଥାନରେ ଲୁଟତରାଜ ଚଳେଇଥିଲେ ଏବଂ ଯେଉଁଥିପାଇଁ ମାନେ ସେମାନେ 7 ଜଣିଆ ଗ୍ୟାଙ୍ଗ ତିଆରି କରିଥିଲେ।
ନିଶ୍ଚିତ ଭାବରେ
6 ଜଣଙ୍କୁ ବ୍ୟବହାର କରି ରାଣୀ ମହୁମାଛି ଏଭଳି କାର୍ଯ୍ୟକ୍ରମ ଆଗକୁ ନେଉଥିଲେ। ବର୍ତ୍ତମାନ ପୋଲିସ କବ୍ଜାରେ ଏ 7 ଜଣ ଯାକ ରହିଛନ୍ତି। ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ପ୍ରୟାସ କରୁଛି। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ଅବସ୍ଥା ରହିଥିବାରୁ।